ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଜାନୁଆରୀ ମାସର ରାଶିଫଳ ଦେଖିବା। 2022 ବର୍ଷର ଜାନୁଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଅଲରେଡି 2022 ବର୍ଷ ପାଇଁ ମୁଁ ଭିଡ଼ିଓ କରିସାରିଛି। ସେଥିରେ କୋଉ ମାସ କୋଉ ଟାଇପ୍ର ଫଳ ହବ ଓଭରଅଲ୍ ମୁଁ କହିଛି। ସେଟା ଯାଇ ଯଦି ଦେଖିନାହାନ୍ତି ଆପଣ ଭିଡ଼ିଓ ଯାଇକି ଦେଖନ୍ତୁ। ଏବଂ ଏବେ ବର୍ତ୍ତମାନ ଚାଲନ୍ତୁ ଜାନୁଆରୀ ମାସ ପାଇଁ ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ବୁଧ ଏବେ ଆପଣଙ୍କୁ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ ପଞ୍ଚମ ସ୍ଥାନରେ ବହୁତ ଦିନ ରହିବେ, ପୁରା ମାର୍ଚ୍ଚ 3 ପର୍ଯ୍ୟନ୍ତ, 5 ମାର୍ଚ୍ଚ 5 ପର୍ଯ୍ୟନ୍ତ ରହିବେ ସିଏ। ଏବଂ ସେ ମଝିରେ ବକ୍ରି ମଧ୍ୟ ହେବେ, ରେଟ୍ରୋଗେଟ୍ ହେବେ। ଯଦି କହିବି ମାସର ଫଳ, ଆପଣଙ୍କର ସନ୍ତାନ ଠାରୁ କିଛି ସୁଖ ମିଳିପାରେ, ମାନେ ମିଳିପାରେ। ଆପଣ ଯଦି ଆପଣଙ୍କର ଏଜ୍ ମାନେ ସନ୍ତାନର କିଛି ଆପଣ ଆଶା କରିଥିଲେ, ଏଇ ସମୟରେ ଆପଣଙ୍କୁ ଖୁସି ଖବର ମିଳିପାରେ। ଏଇ ସମୟରେ ନୂଆ ଆଇଡିଆ ଆସିବ, କ୍ରିଏଟିଭ ଆଇଡିଆ କିଛି ଆପଣ ମନକୁ ଆସିବ, ବହୁତ ଭଲ। ନିଜର ବୁଦ୍ଧି ପାଇଁ ବହୁତ ଭଲ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ ସଜେସନ ଦେବି, ଆପଣ ଖର୍ଚ୍ଚରୁ ମାନେ ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ, ତ ଗୁରୁଙ୍କ ଷଷ୍ଠ ସ୍ଥାନରେ ଭଲ ନୁହଁ ଗୋଚର। ଆପଣ ଯଦି ବିବାହ କରିସାରିଲେଣି, ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଅଛନ୍ତି, ତାଙ୍କ ଶରୀରର ଯତ୍ନ ନେବେ। କଣ ମାନେ lord of seventh in sixth, ଠିକ ଅଛି। ତ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଆପଣ ଦେହ ବିଗିଡିପାରେ, ଆପଣ ତାକୁ ଯତ୍ନବାନ ନେବେ। କିନ୍ତୁ ନିଜ ପାଇଁ ଯଦି କହିବେ, ନୂଆ ଆଇଡିଆ ଆସିବା, ନୂଆ କ୍ରିଏଟିଭ ଥିଙ୍କିଙ୍ଗ ମନରେ ଆସିବା, ସନ୍ତାନ ଠାରୁ ସୁଖ, ଏଇସବୁ ଜିନିଷ ଶୋ କରୁଛି, ବହୁତ ଭଲ। ଦେଖନ୍ତୁ, ଦୁଇଟା କ୍ରୂର ଗ୍ରହ ମଙ୍ଗଳା ଆଉ କେତୁ ଆପଣଙ୍କର ଏବେ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ତ ବହୁତ ଗୁଡେ କୁଣ୍ଡଳୀ ପାଇଁ ସେଇ ଜିନିଷ ପାଇଁ ମୁଁ ଖରାପ ଏବେ କହୁଥିଲି, କିନ୍ତୁ ଆପଣଙ୍କ ପାଇଁ ବିଶେଷ ଖରାପ ନୁହନ୍ତି, ଠିକ ଅଛି। ଆପଣଙ୍କର ପାଇଁ ଖରାପ ନୁହନ୍ତି, ସେ ତୃତୀୟ ଘରେ ଅଛନ୍ତି। ତୃତୀୟ ଘରେ କୌଣସି ବି କ୍ରୂର ଗ୍ରହ ଗୋଚର ଖରାପ ନୁହଁ। ତ ଆପଣଙ୍କ ପାଇଁ ଦୁଇଟା ପଜିଟିଭ ଜିନିଷ ଆସିଗଲା, ଠିକ ଅଛି। ଏବେ ସୂର୍ଯ୍ୟଙ୍କର ପୋଜିସନ ବି ଖରାପ ନୁହନ୍ତି, ଡିପେଣ୍ଡ କରିବ ପୁଣି ନିଜର ଆପଣଙ୍କ କୁଣ୍ଡଳୀ ଉପରେ। କିନ୍ତୁ ଖାଲି ଗୁରୁଙ୍କର ଗୋଚର ଏବେ ଖରାପ ଅଛି ଏପ୍ରିଲ ପର୍ଯ୍ୟନ୍ତ। ତ ଅଯଥା ଖର୍ଚ୍ଚରୁ ଟିକେ ଆପଣ, ଅଯଥା ଖର୍ଚ୍ଚ ମାନେ କଣ, ଖର୍ଚ୍ଚ ହେଇପାରେ ଆପଣଙ୍କର ଏଜୁକେସନରେ ଖର୍ଚ୍ଚ ହେଇପାରେ, ଠିକ ଅଛି, କିନ୍ତୁ ଦେଖି ଚାହିଁକି ଆପଣ ଖର୍ଚ୍ଚ କରିବେ। ଯଦି ଓଭରଅଲ ମୁଁ କହିବି ଏବେ ଦେଖନ୍ତୁ, ଓଭରଅଲ ଯଦି କହିବି ଗୁରୁଙ୍କ ପାଇଁ ଖରାପ କହିଲି, କିନ୍ତୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର କର୍ମସ୍ଥାନରେ ପଡୁଛି। ତ କର୍ମସ୍ଥାନ ପାଇଁ ଭଲ, କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ ଆପଣ। କର୍ମସ୍ଥାନରେ ଗୁରୁଙ୍କ ଦୃଷ୍ଟି ବହୁତ ଭଲ, କର୍ମସ୍ଥାନରେ ପ୍ରମୋସନ ମିଳିବା, ଏଇ ସବୁ ରିଲେଟେଡ ପାଇଁ ଭଲ କିଛି। ପୁଣି ଫ୍ୟାମିଲି ସ୍ଥାନକୁ ଦେଖୁଛନ୍ତି, ଧନ ପାଇଁ ଦେଖୁଛନ୍ତି। କିନ୍ତୁ କୌଣସି ଗ୍ରହ ସବୁବେଳେ କେବେ ଖରାପ ନୁହଁ, କେବେ ବି ଭଲ ନୁହଁ ସବୁବେଳେ। ତ ଆମେ ଆମର କ୍ରାଇଟେରିଆ ଅନୁସାରେ ଆମେ ତାକୁ ଜଜ୍ କରିବା ଦରକାର। ମୁଁ ଖାଲି ଏତିକି କହିଲି, ଆପଣଙ୍କ ପାଇଁ ସମୟ ଭଲ ଅଛି ଏବେ କନ୍ୟା ଲଗ୍ନ କନ୍ୟା ରାଶି ମାନଙ୍କ ପାଇଁ। ଖାଲି ଯଦି ବିବାହ କରିସାରିଲେଣି ତେବେ ଏବେ ବିବାହ ଚାନ୍ସେସ୍ ଟିକେ କମିଯିବ ମ୍ୟାରେଜର। କିନ୍ତୁ ଯଦି ବିବାହ କରିସାରିଲେଣି ତାହେଲେ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଶରୀର ଯତ୍ନ ନେବେ। ଯଦି ଓଭରଅଲ କହିବି, 1, 2 ଆଉ 3 ତାରିଖ ଦିନ ମୁଁ ଯୋଉ କହିଲି ଆପଣଙ୍କର ଦେହ ଖରାପ ହେଇପାରେ, ସେଥିପାଇଁ ସତର୍କତା ପାଇଁ ଲେଖିକି ଦେଖନ୍ତୁ। 1, 2 ଆଉ 3 ତାରିଖ ନିଜର ଦେହ ଖରାପ ହେଇପାରେ କିମ୍ବା ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି କିମ୍ବା ଆପଣ ଏଇ ସମୟରେ ଲୋନ୍ ନେଇପାରନ୍ତି ଏଇ ସମୟରେ। ପଜିଟିଭ ଜିନିଷ ଯଦି କହିବି, ଦେଖନ୍ତୁ ଆପଣ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ଆସିପାରେ, ମାମୁଁ କିମ୍ବା ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ ଆସିପାରେ। କିନ୍ତୁ ଆପଣ ନିଜ ଶରୀର ଯତ୍ନ ନେବେ, କିନ୍ତୁ ଲୋନ୍ ନେବା ପାଇଁ ଠିକ ଅଛି, କିଛି ଖରାପ ନୁହଁ। ଯଦି କହିବି 4 ଆଉ 5 ତାରିଖ ଦିନ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବେ, ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ଯଦି ବିବାହ କରିନାହାନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ତ ଭଲ। ଜବ୍ ପାଇଁ ମଧ୍ୟ 4 5 ତାରିଖ ଭଲ, କିଛି ଖରାପ ନୁହଁ। ଯଦି କହିବି 6, 7 ଆଉ 8 ତାରିଖ ଦିନ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ଦେଖନ୍ତୁ ଗୋଟେ ଲେଖିଛି ମୁଁ ସତର୍କ ରହିବା ପାଇଁ। 6, 7 ଆଉ 8 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଆପଣ ଯଦି ବିବାହ କରିସାରିଲେଣି, ଆପଣ କନସେନ୍ଟ୍ରେସନ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଘରକୁ ଯିବ, କିଛି ବି ରିଜନ ପାଇଁ ବି ହଉ, କିମ୍ବା ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ତାହେଲେ ଏଇ ସମୟଟି ଭଲ ଆପଣଙ୍କ ପାଇଁ କହିବି। 6ରୁ 8 ତାରିଖ ଦିନ ଆପଣ ଯଦି ପୈତୃକ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଅଛି। ଏଇ ଦିନ ଗୁଡ଼ିକ 6, 7, 8 ଯଦି ଆପଣ କାହାକୁ ମାଗିବା ପାଇଁ ଚାହୁଁଛନ୍ତି ପୈତୃକ ସମ୍ପତ୍ତି ପାଇଁ, ଦେଖନ୍ତୁ ସେଥିପାଇଁ ଭଲ। ଏଇ ଯୋଉଟା ଲେଖିଛି ସତର୍କ ରହିବା ପାଇଁ, ଏଇଟା କୋଉ ପାଇଁ ଖରାପ ନା ଆପଣ କିଛି ମାନସିକ ଟେନସନ ଆସିପାରେ, କିନ୍ତୁ ପୈତୃକ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଭଲ। 9ରୁ 20 ତାରିଖ ଯୋଉ ସମୟଟି ରହିବ, ବହୁତ ଲମ୍ବା ସମୟ, 9ରୁ 20 ତାରିଖ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ସମୟରେ, ଲଙ୍ଗ ଟ୍ରାଭେଲିଂ କରିପାରନ୍ତି। ହୁଏତ ଆପଣ ରାହୁ ମଧ୍ୟ ଅଛନ୍ତି, ଦେଖନ୍ତୁ ଆପଣ ନବମ ସ୍ଥାନରେ, ରାହୁ ଫରେନର କାରକ, ତ ଆପଣ ହୁଏତ ଫରେନ ଯାଇପାରନ୍ତି ଏଇ ସମୟରେ। ଯଦି ଆପଣଙ୍କର ଏଇ ସମୟରେ କିଛି ରିଜନ ପାଇଁ ଅଟକି ଯାଇଥିଲା, ଆପଣ ହୁଏତ ଆପଣ କୌଣସି ଦୂର ଜାଗା କିମ୍ବା ଫରେନ, ଦୂର ଫରେନ ମାନେ କଣ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଫରେନ ଯିବେନି, ସେମାନେ ମେ ବି ହଷ୍ଟେଲ ଯାଇପାରନ୍ତି ଏ ସମୟରେ, ଘରଠୁ ଦୂର, ନୂଆ କଲଚର, ଏଇସବୁ ଜାଗାକୁ ତାଙ୍କର ଯାଇପାରନ୍ତି ସେମାନେ। ତ ଏଇସବୁ ଯୋଗ ଅଛି। ବିଶେଷ କରି ଆଧ୍ୟାତ୍ମିକ ବି ଆପଣ ହେବେ, ମନ୍ଦିର ଯାଇ ଯିବା, କିମ୍ବା ଆପଣ ଯଦି ଏଜ୍ ହେଇସାରିଲାଣି ନିଜ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବା, ଏଇସବୁ ଜିନିଷ ଶୋ କରୁଛି 9ରୁ 20 ତାରିଖ ଭିତରେ। 21 ଆଉ 22 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ ମୁଁ କହିଛି ଏ ସମୟରେ କିଛି ରିଜନ ପାଇଁ ମାନସିକ ଟେନସନ ଆସିବା, ଏସବୁ ରିଜନ ପାଇଁ ଟେନସନ, ଶ୍ୱଶୁର ଶ୍ୱଶୁରଙ୍କ ଠାରୁ କିଛି ନ୍ୟୁଜ ଆସିବ ଯୋଉଟା ଆପଣଙ୍କୁ କଷ୍ଟ ଦେଇପାରେ। କିନ୍ତୁ ଏଷ୍ଟ୍ରୋଲୋଜି ଲାଇନରେ ମାନେ କିଛି ରିସର୍ଚ୍ଚ କରିବା, କିଛି ନୂଆ ଜିନିଷ ଖୋଜିବା କିମ୍ବା ପୈତୃକ ସମ୍ପତ୍ତି ମିଳିବା, ଏଇସବୁ ଜିନିଷ ପାଇଁ 21, 22 ଭଲ, ଖରାପ ନୁହଁ। 23, 24, 25 ପୁଣି ଆପଣ ନିଜର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ବୁଝିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ। ଏବଂ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଆଧ୍ୟାତ୍ମିକ। ଆପଣ ଯଦି ଭିଡିଓ ଦେଖୁଛନ୍ତି କନ୍ୟା ଲଗ୍ନ ନିଶ୍ଚୟ ଜାଣିପାରୁଥିବେ। ପୁଣି ଅଲଗା ଗ୍ରହ ତ ତାର କମ୍ବିନେସନ ହେଲେ ଚେଞ୍ଜ ହେଇଯିବେ। ତ ଜେନେରାଲି ଆପଣଙ୍କର ଦେଖାଯାଏ ଯେ ଆପଣଙ୍କର ଲାଇଫ ପାର୍ଟନର, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଜେନେରାଲି ଟିକେ ଆଧ୍ୟାତ୍ମିକ। ତ 23, 24, 25 ଆପଣ ନିଜର ସ୍ୱାମୀ ସ୍ତ୍ରୀଙ୍କୁ ବୁଝିପାରିବେ। 26, 27, 28 ତାରିଖ ଦିନ ପୁଣି ଆପଣଙ୍କ ଦେହ ଯତ୍ନ ନେବା ପାଇଁ ଦେଖନ୍ତୁ, ପୁଣି ଲାଷ୍ଟ ଲେଖିଛି 26, 27, 28, ନିଜ ଶରୀରର ଯତ୍ନ ନେବେ। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ କାହା ସହିତ ବି ଝଗଡ଼ା କରିବେନି। ଲୋନ୍ ନେବା ପାଇଁ ଠିକ ଅଛି, କିମ୍ବା ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ ଆସିପାରେ। ମାମୁଁ ମାଉସୀ ସବୁବେଳେ କଣ ପାଇଁ କହୁଛି, କଣ ପାଇଁ ନା ଦେଖନ୍ତୁ, ମୁଁ ଯଦି ଦେଖିବି ଷଷ୍ଠ ଘରଟି ଆପଣଙ୍କର ଚତୁର୍ଥ ଘରରୁ ତୃତୀୟ ଘର, 1, 2, 3, ଠିକ ଅଛି। ତ ଏଇଟା ମାଙ୍କ ଘର, ମାଙ୍କର ଭାଇ ଭଉଣୀ, ତ ସେଥିପାଇଁ କହିଲି ସାନ ମାମୁଁ କିମ୍ବା ମାଉସୀଙ୍କ ଠାରୁ ଆପଣଙ୍କର କିଛି ନ୍ୟୁଜ ଆସିପାରେ, ପଜିଟିଭ ନ୍ୟୁଜ ଆସିପାରେ। ଯଦି କହିବି 29, 30, 31 ଯୋଉ ଲାଷ୍ଟ ରହିଲା ସମୟଟି, ଆପଣଙ୍କର ନିଜ ନିଜର ବୁଦ୍ଧି କାମ କରିବ, ସେୟାର ମାର୍କେଟ ପାଇଁ ଭଲ। ସନ୍ତାନ ମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ ଏଇ ସମୟରେ, ନୂଆ ଆଇଡିଆ ଆସିବ ଏଇ ସମୟରେ, ତ ସମୟ ଭଲ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ କହିବି, ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ ଆପଣ 1, 2, 3 ସତର୍କ ରହିବେ। ପୁଣି ଆପଣ 26, 27, 28 ସତର୍କ ରହିବେ ସ୍ୱାସ୍ଥ୍ୟ ପାଇଁ। ଆଉ ବାକି ଯୋଉ ଦିନ କରି ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବେ, ଠିକ ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ଅଧିକା କନସେନ୍ଟ୍ରେସନ ଦରକାର ତାଙ୍କ ପାଇଁ। ଗୁରୁ ଏବେ ଷଷ୍ଠ ସ୍ଥାନରେ, ଯେ କାରକ ଗୁରୁ ସିଏ ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିପାରେ। ଲଭ ରୋମାନ୍ସ ପାଇଁ ଏଭରେଜ ସମୟ, କଣ ଲଭ ରୋମାନ୍ସ ସ୍ଥାନରେ ଶନି ଅଛନ୍ତି ଦେଖନ୍ତୁ, ତ ଶନିର ସାଙ୍ଗରେ କେମିତି ଲଭ ରୋମାନ୍ସ କେମିତି ଯୋଡିବା କିଛି ମାନେ ନାହିଁ। Love romance overall average. Marriage ପାଇଁ ଯଦି କହିବି, ମ୍ୟାରେଜ ପାଇଁ ଚାନ୍ସ ନାହିଁ ଏ ମାସ, ମ୍ୟାରେଜ ପାଇଁ ଏ ମାସ ଚାନ୍ସେସ୍ ନାହିଁ। ଜବ୍ ପାଇଁ ଯଦି କହିବି ତାହେଲେ ଭଲ ସମୟ ଯଦି ମତେ ପଚାରିବେ ତାହେଲେ ମୁଁ କହିବି ମାସର 4, 5 ତାରିଖ ଦିନ ଭଲ ସମୟ ଏବଂ 23, 24, 25 ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି, ବିଜନେସ୍ ପାଇଁ ରିସ୍କ ନେଇପାରିବେ, କିନ୍ତୁ ଯେହେତୁ ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଅଯଥା ଖର୍ଚ୍ଚ ହେଇପାରେ। ଯାହା ବି ଡିସିସନ ନେଉଛନ୍ତି ଦେଖି ଚାହିଁ ଡିସିସନ ନେବେ। ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ନୁହେଁ, ତ ଆପଣ ଯଦି ପଇସା ଯଦି କୋଉଠି ରହିଯାଇଛି ଆପଣ ମାଗିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଦିନ ଗୁଡ଼ିକୁ ଟ୍ରାଏ କରିବେ। ଦେଖନ୍ତୁ ଗଜକେଶରୀ ଯୋଗ, ସବୁ ଗଜକେଶରୀ ଯୋଗ ଆପଣଙ୍କ ଷଷ୍ଠ ସ୍ଥାନରେ ହଉଛି, ତ ବେଶୀ କିଛି ବେଶୀ ପ୍ରଭାବ ତ ପଡିବନି। ତଥାପି ମୁଁ ସମୟ ଲେଖିଦେଇଛି ଦେଖନ୍ତୁ, 6 ତାରିଖ ଦିନ 8:25 ସକାଳେ, 13 ତାରିଖ ଦିନ ଉପରବେଳା 2ଟାରେ, 21 ତାରିଖ ଦିନ ସକାଳ 8ଟା 4ଟା 4:30ରେ, 27 ତାରିଖ ଦିନ 11ଟା ରାତି 11ଟା। ତ ଏଇ ଆଗ ପଛ 2-3 ଘଣ୍ଟା କରିପାରିବେ। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ତ ଆପଣ ଯଦି ପଇସା କାହାକୁ ମାଗୁଛନ୍ତି ମିଳିବାର ଅଧିକା ଚାନ୍ସେସ୍। ଆପଣଙ୍କ ଯଦି ପଇସା କୋଉଠି ରହିଯାଇଛି ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ ଶୁକ୍ର ଏବେ ଆପଣଙ୍କର ଚତୁର୍ଥ ସ୍ଥାନରେ, ଠିକ ଅଛି। ତ ଘରେ କିଛି ନୂଆ ଡେକୋରେସନ କରିବା, ଘର ମରାମତି କରିବା, ପେଣ୍ଟିଂ କରିବା, ସଜେଇବା, ଏସବୁ ଜିନିଷ ଆପଣ କରିପାରନ୍ତି ଏ ସମୟରେ, ଠିକ ଅଛି। ଆଉ ବାକି ତ କହିଲି ସବୁ। ଦେଖନ୍ତୁ ଅମାବାସ୍ୟା ଅଛି 2 ତାରିଖ ଦିନ, ଯଦି ଗୋଚରର ରାହୁ ଖରାପ, ଏବେ ତ ରାହୁ ନବମ ସ୍ଥାନରେ ଖରାପ ନୁହଁ। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ଆପଣ ପ୍ରପର ଏଷ୍ଟ୍ରୋଲୋଜି ବିଷୟରେ ଯଦି ଟିକେ ବି ଆଇଡିଆ ଅଛି, ଜାଣିଛନ୍ତି ନିଜର ରାହୁ ଖରାପ ଅଛି ବା ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ସବୁଠୁ ବେଷ୍ଟ ରେମେଡି ରାହୁ ଶାନ୍ତି ପାଇଁ ଆପଣ ନଡିଆକୁ ନେବେ ଏବଂ ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଡିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ମତେ ଦେଖନ୍ତୁ କମେଣ୍ଟରେ ବହୁତ ଆସିଲା ଯେ ସାର୍ ଆମ ପାଖରେ କିଛି ନଦୀ ଏମିତି ନାହିଁ, ତ ଆପଣ ନଡିଆକୁ ନେଇକି ଏମିତି ମୁଣ୍ଡ ଚାରିପଟେ ବୁଲେଇକି ଆପଣ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ମଧ୍ୟ ଦେଇପାରିବେ ରାହୁ ଶାନ୍ତି ପାଇଁ। ଦୁର୍ଗା ମନ୍ଦିରରେ ଦେବା ଭଲ ଜେନେରାଲି, ଅମାବାସ୍ୟା ଦିନ କରିପାରିବେ। ପ୍ରଦୋଷ ବ୍ରତ ଅଛି ଆପଣଙ୍କର 15, 29। ମୁଁ କହିବି ଆପଣଙ୍କୁ 15 ତାରିଖର କଣ ଇମ୍ପୋର୍ଟାନ୍ସ। ଦେଖନ୍ତୁ ପ୍ରଦୋଷ ବ୍ରତ ଆପଣ ଯଦି ଭାଇ ଭଉଣୀଙ୍କ ସହିତ, ବଡ ଭାଇଙ୍କ ସହିତ ବିଶେଷ ଭାବରେ ରିଲେସନ ଖରାପ ହଉଛି କିମ୍ବା ଇନକମ କିଛି ଗେନ୍ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। 15 ଆଉ 29 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ ସକାଳେ ଉପବାସ କରିପାରିବେ, ତାପରେ ଶିବଙ୍କୁ ପୂଜା କରି ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମର ଅଧଘଣ୍ଟା ପୂର୍ବରୁ ଅଧଘଣ୍ଟା ପରେ ଏଇ ଟାଇମରେ ପୁଣି ଆପଣ ଶିବ ଠାକୁରଙ୍କୁ ଆରାଧନା କରି ପୁଣି ଆପଣ ଗ୍ରହଣ କରିପାରିବେ, ଖାଦ୍ୟ ଗ୍ରହଣ କରିପାରିବେ, ଶିବଙ୍କ ପୂଜା କରିପାରିବେ। ପ୍ରଦୋଷ ବ୍ରତ କରିବା ଦ୍ୱାରା ଶିବ ଠାକୁରଙ୍କ ବ୍ରତ ଚନ୍ଦ୍ର ରିଲେଟେଡ କିଛି ଯଦି ପ୍ରୋବ୍ଲେମ ହଉଛି, କଣ ଚନ୍ଦ୍ର ମାନେ ଆପଣଙ୍କ ଏକାଦଶ କାର, ସେଥିପାଇଁ ଗେନ୍ କହିଲେ। ଚନ୍ଦ୍ର ଆପଣଙ୍କ ଯଦି କୁଣ୍ଡଳୀରେ ଖରାପ ଥିବେ, ପ୍ରପର ଯଦି ଜାଣିଛନ୍ତି ଆଇଡିଆ ଅଛି ଆପଣଙ୍କର ଚନ୍ଦ୍ର ଆପଣଙ୍କର ଖରାପ, ଅମାବାସ୍ୟା ଜନ୍ମ କିମ୍ବା ଚନ୍ଦ୍ର ଶନିଙ୍କ ରାହୁଙ୍କ ସହିତ ଅଛନ୍ତି, ତ ଜେନେରାଲି କଷ୍ଟ ହେଇଥାଏ, ଏଇଟା କରିପାରିବେ। ପୁଣି ଯୋଉ କହିଲି 15 ଜାନୁଆରୀ, ମୁଁ ଦେଖୁଥିଲି ଏଇ ବର୍ଷର ମତେ ଲାଗୁଛି ବର୍ଷର ଗୋଟିଏ ଦିନ 15 ଜାନୁଆରୀ ଯୋଉଦିନ କି ଶନି ପ୍ରଦୋଷ, ମାନେ ଶନିବାର ଦିନ ତ୍ରୟୋଦଶୀ ତିଥି ପଡୁଛି। ତ କଣ ପାଇଁ ତାର ଇମ୍ପୋର୍ଟାନ୍ସ ନା, ଯଦି କୌଣସି ବ୍ୟକ୍ତି ଶନି ପାଇଁ କୌଣସି ରିମେଡି କରିବା ପାଇଁ ଚାହେଁ, ପ୍ରତିକାର କରିବା ପାଇଁ ଚାହେଁ, ତ ଶନି ପ୍ରଦୋଷ ଦିନ ଷ୍ଟାର୍ଟ କରିବା ବହୁତ ଇମ୍ପୋର୍ଟାନ୍ସ ତାର। ତ ଏଇ ବର୍ଷ ଯେହେତୁ ଗୋଟିଏ ହିଁ ପଡୁଛି, ତ ତାର ଇମ୍ପୋର୍ଟାନ୍ସ ବହୁତ ବଢି ଯାଉଛି। ତ ଆପଣ ଯଦି ଜାଣିନାହାନ୍ତି ଶନି ପ୍ରଦୋଷରେ କଣ କରିବା କଥା ଶନି ପାଇଁ, ଶନି ରିମେଡି ପ୍ରତିକାର ପାଇଁ, ତ ଆପଣ କମେଣ୍ଟରେ ଲେଖିଲେ ମୁଁ ତାର ଗୋଟେ ଭିଡିଓ କରିଦେବି ଭାବିଛି। ତ ଆପଣ କରିପାରିବେ।
ବା ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ଖରାପ, କୁଣ୍ଡଳୀରେ ଯଦି ଆପଣଙ୍କର ମଙ୍ଗଳ ଖରାପ, ଜମି କିଣିଲା ବେଳକୁ ପ୍ରୋବ୍ଲେମ ହଉଛି, ସବୁ ଜିନିଷ ପ୍ରୋବ୍ଲେମ ହଉଛି, ବିନାୟକ ଚତୁର୍ଥୀ 6 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ସେମ୍ ଆପଣ ଉପବାସ ରହି ଗଣେଶଙ୍କର କଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ କୌଣସି ଷ୍ଟୋରି ପଢିପାରିବେ। ମନ୍ତ୍ର ଭିତରେ ଆପଣ ଗଣେଶ ଅର୍ଥାବଶେଷ ଭଲ, ତାପରେ ସହସ୍ର ନାମ, ଏଇ ସବୁ ଜିନିଷ ମନ୍ତ୍ର ପାଠ କରିପାରିବେ ଯଦି ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ କିମ୍ବା କୁଣ୍ଡଳୀରେ ମଙ୍ଗଳ ଖରାପ ଅଛି। ଠିକ ଅଛି। ଦେଖନ୍ତୁ, ମୁଁ ଗୋଟେ ଆମ କଲେଜ ପାଖରେ ଗୋଟେ ରୁଦ୍ରାକ୍ଷ ଗଛ ଅଛି। ରୁଦ୍ରାକ୍ଷ ଗଛ ଆପଣ ଜାଣିଛନ୍ତି, ରୁଦ୍ର ମାନେ କଣ? ଶିବ ଏବଂ ଅକ୍ଷୟ ମାନେ ଲୁହ। ତ କୁହାଯାଏ ଶିବଙ୍କ ଲୁହରୁ ହିଁ ରୁଦ୍ରାକ୍ଷ ଗଛ ହୁଏ। ଜେନେରାଲି ଉତ୍ତରାଖଣ୍ଡ, ନେପାଳ ଏଇ ସବୁ ଜାଗାରେ ମିଳେ। ଯେହେତୁ ମୁଁ ଉତ୍ତରାଖଣ୍ଡ ରହୁଛି, ମୋ କଲେଜ ପାଖରେ ହିଁ ରୁଦ୍ରାକ୍ଷ ଗଛ ଦୁଇଟା ଅଛି, ତିନି ମୁଖୀ ରୁଦ୍ରାକ୍ଷ। ବେଶ ବିଶେଷ ଭାବରେ ବହୁତ ପ୍ରକାର ରୁଦ୍ରାକ୍ଷ, ଏକମୁଖୀ, ଦୁଇ ମୁଖୀ, ତିନି ମୁଖୀ ଆପଣ ଜାଣିଥିବେ। ତ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଗୋଟେ ଭିଡିଓ କରିକି ଆଣିବି, ସେଥିରେ ଆପଣଙ୍କୁ ଦେଖେଇବି ରୁଦ୍ରାକ୍ଷ ଗଛ କେମିତି ଏବଂ ସେଥିରେ ରୁଦ୍ରାକ୍ଷ କେମିତି ହୁଏ, ଆପଣଙ୍କୁ ଦେଖେଇବି ଯଦି ଟାଇମ ମିଳିବ ନିଶ୍ଚିତ ଭାବରେ। ତ କନ୍ୟା ଲଗ୍ନ ଦେଖନ୍ତୁ, ଆପଣ ସବୁବେଳେ କହୁଛନ୍ତି ଲଗ୍ନ ଅନୁସାରେ ଦେଖନ୍ତୁ, ରାଶି ଅନୁସାରେ ଦେଖନ୍ତୁ। ମୁଁ ସବୁ ଭିଡିଓରେ କହୁଛି, ଦେଖନ୍ତୁ ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ। ଲଗ୍ନ ମାନେ କଣ? ଆମର ଶରୀର। ରାଶି ମାନେ କଣ? ଚନ୍ଦ୍ରମା ଆମର ମନ। ତ ଆପଣ ନିଜର ଶରୀର ବିଷୟରେ ଦେଖିବାର ଅଛି, ତ ମନେକର ମୁଁ କହିବି ମୋର ଜବ୍ ବିଷୟରେ ଦେଖିବାର ଅଛି, ଲଗ୍ନଠୁ ଜବ୍ ଦେଖିବି। ତ ମୁଁ ଜବ୍ କରୁଛି, କିନ୍ତୁ ମୋ ମନ କଣ ଜବ୍ ବିଷୟରେ କହୁଛି, ତା ଚନ୍ଦ୍ରରୁ ଦେଖିବି। ସିମ୍ପଲ ଜିନିଷ। ତ ଆପଣ ଏଇଟା କନ୍ୟା ଲଗ୍ନ ପାଇଁ ଆପଣଙ୍କର ଜାନୁଆରୀ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।